ଦେଖନ୍ତୁ, ଇଏ ରହିଲା ଯେଉଁ ଜଳପ୍ରପାତ ମଣ୍ଡାସରର। ଭାଇ, ଏ ଜାଗାକୁ ଆଗେ ଆସିବାକୁ ଦୁଇଥର ରାସ୍ତା ଭୁଲିଛି। ଥରେ ସେଇପଟେ ପଳେଇଲି, ମୁଁ ସେଇପଟେ ପଳେଇଲି ଆଗକୁ, ଆଉ ଥରେ ଆସିଲି ଏଇପଟେ ଜଙ୍ଗଲ ଭିତରକୁ ପଳେଇଲି। ତ ଆସିଲି, ଏ ଭିତରେ ଅଛି, କିଛି ଜଣାପଡ଼ୁନି। ଏଇଟା ଗୋଟେ ଜାଗାରେ ଗୋଟେ କ'ଣ ରହିଛି ଜଳପ୍ରପାତ। ତ ଠିକ୍ ଅଛି, ଭିତରକୁ ଯିବା, ଦେଖିବା କ'ଣ କେମିତି ରହିଛି ଆର ଦୃଶ୍ୟ ରହିଛି। ତ ଏଠି ଲେଖା ହେଇଛି ଦେଖନ୍ତୁ, ବିନା ଅନୁମତିରେ ପ୍ରବେଶ ନିଷେଧ, ଏଣ୍ଟ୍ରି ଫି 10 ଟଙ୍କା। ଏଣ୍ଟ୍ରି ଫି କାଟିବାକୁ କିଏ ଅଛନ୍ତି ଏଇଠି ଦେଖିବା। ତୁ କାଟୁ କି ଟିକେଟ୍?
ହଁ, କାଟିବା। ବହି ନାହିଁ, ବହି ସରିଯାଇଛି।
ହାଁ?
ବହି ସରିଯାଇଛି।
ବହି ସରିଯାଇଛି। ବର୍ତ୍ତମାନ ମୁଁ କ'ଣ କରିବା? ବହି ସରିଯାଇଛି ତ। ଦେଖନ୍ତୁ, ଏଇଟା ତାଙ୍କର ବସା ଉଠା କରିବା ଜାଗାଟା। ଆଉ ବାକି ଏଠି କ'ଣ ଲେଖା ହେଇଛି ରେ ବାପ?
ଲେସ୍ କୁରକୁରି ପଲିଥିନ୍।
ହଁ, ଲେସ୍ କୁରକୁରି ପଲିଥିନ୍ ବାଉଣ୍ଡ୍ରି ଭିତରକୁ ପ୍ରବେଶ ନିଷେଧ। କୌଣସି ଗଛରେ ଦୟାକରି ହାତ ଲଗାଇଲେ ଜରିମାନା 1000 ପର୍ଯ୍ୟନ୍ତ ପଡ଼ିପାରେ ଆପଣଙ୍କୁ। ହଁ, ଠିକ୍ ଅଛି। ଆମେ ତ କିଛି ହାତ ଲଗାଇବାର ନାହିଁ, ଆମେ ଖାଲି ଦେଖି ଦେଖି ଯିବୁ, ବୁଲି ବୁଲି ଯିବୁ। ତ ଜଳପ୍ରପାତ ବାପ, ରାସ୍ତା ଜାଣିଛୁ ତ କୁଆଡ଼େ?
ଚାରିଥର।
ଦୁଇଥର ରାସ୍ତା ଭୁଲିଗଲୁଣୁ ଆମେ ଭିତରେ ଆଇକିରି।
ମାଇକ୍ ଚାଲୁ।
ଠିକ୍ ଅଛି, ଏଇଠି ଜଣେ ଥିଲେ, ଅଣ ଓଡ଼ିଆ ଫ୍ୟାମିଲି ଜଣେ ଥିଲେ, ତାଙ୍କୁ ପଚାରିବାରୁ କହିଲେ ଆଗକୁ ଯିବ, ଆଗକୁ ଯାଇକି ଟିକେ ଲେଫ୍ଟ ନେବ, ଯେ ଲେଫ୍ଟ ନେବା ପରେ ସେଇଠି ରହିଛି ଜଳପ୍ରପାତ। ତ ଠିକ୍ ଅଛି, ଦେଖନ୍ତୁ ରାସ୍ତା କେମିତି ରହିଛି। ହଁ, ପରିବେଶ ତ ସୁନ୍ଦର ପରିବେଶ, ଖାଲି କିଛି ଜଣା ପଡ଼ିବନି। ଆଉ ଏକୁଟିଆ ଯିବ, ଜଣ ଗହଳି ନାହିଁ, ଏ ଜଙ୍ଗଲ ଭିତରେ ଏକୁଟିଆ ଯିବାକୁ ପଡ଼ିବ। ନାଇଁ ତ ପରିବେଶ ବଡ଼ ସୁନ୍ଦର ପରିବେଶ। ସଞ୍ଜି, ଆମ ଗାଁ ଆଡ଼େ ଏମିତି ଗୋଟେ ଥିଲେ କେମିତି ହେଇଥାନ୍ତା? ସଞ୍ଜ ସକାଳ ବଡ଼ ମଜା କରିଥାନ୍ତେ, ବୁଲାବୁଲି କରିଥାନ୍ତେ, ବଇଥାନ୍ତେ ଆଇକିରି। ହଁ।
10-12 ହେଇ ବଇଥାନ୍ତେ ସନ୍ଧ୍ୟା ହେଲେ।
ହଁ।
ଲେଖା ହେଇଥାନ୍ତା ପଲିଥିନ୍ ହେଲେ ମାତ୍ର ପଲିଥିନ୍ ହାତ।
ଆମ ଏରିଆ ଗୋଟେ ଥିବା କଥା ଏମିତି। ହଉ, କ'ଣ କରିବା ହେଲା, ଆଜି ତ ବୁଲାବୁଲି ଟିକେ କରିଦେବା। କେମିତିକାର ଜିନିଷଟା ଏଇଟା। ତ ଠିକ୍ ଅଛି, ଆଗରୁ କେଉଁଠୁ ଲେଫ୍ଟ ନେବା ଏଇଟା ଦେଖିବା ଆଗକୁ ଯାଇକି। ବାକି ଯେଉଁଠୁ ଅଛି ଲେଫ୍ଟ ଅଛି, ସେ ଜାଗାରୁ ଭିଡ଼ିଓ କରିବା। ଏଠି କ'ଣ ଅଛି ରେ? ସାବଧାନ, ଆଗରେ ଗଭୀର ରାସ୍ତା, ଆସ୍ତେ ଚାଲନ୍ତୁ। ଆସ୍ତେ ଯିଏ ନ ଚାଲିବ ସିଧା ତଳକୁ ଯାଇକି ସିଏ ଉପରକୁ ପଳେଇବ।
ତଳକୁ ଯିଏ।
ଆଉ ତଳକୁ ନାହିଁ ରେ ପୁଅ, ତଳକୁ ଯିବା ପରେ ଗୋଟେ ଥର ଉପରକୁ ଯିବ ଫେରି ତଳକୁ ଯାଇକିରି। ତ ଧୀରେ ଧୀରେ ଚାଲିବାକୁ ପଡ଼ିବ ଜାଗାରେ। ରାସ୍ତା ସେମିତି ତ ପକ୍କା ରାସ୍ତା ନାହିଁ, ତଥାପି ଏଇ ଯେଉଁ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଚାଲି ଚାଲି ଯାଇପାରିବେ।
60 ବର୍ଷରେ ବୁଟ୍ ହେଲେ ଚାଲିବ କେବେ।
ହଁ।
ବାଟ ଖାଲି ଦରକାର ତାକୁ।
ତାପରେ ଏଇଠୁ ଆମେ କୁଆଡ଼େ ନାରେ? ଏଇଠୁ ଲେଫ୍ଟ ଯିବା।
ଦେଖେ।
ସେଇଠି ଗଲେ ଏ ରାସ୍ତା କ୍ଲୋଜ୍ ଅଛି ପଡ଼ିଲେ ନା ଏ ରାସ୍ତା ଅଛି ସେଇଠି?
ରୁମ୍ ଅଛି
ହଁ।
ଦେଖିବାକୁ ପଡ଼ିବ। ଏଇଟା କ୍ଲୋଜ୍ ରେ ଦେଖିବାକୁ ପଡ଼ିବ।
ତ ଏଇଠୁ ଲେଫ୍ଟ ନେବାକୁ କହିଥିଲା, ତାହେଲେ ଏଇଠୁ ନା। ଏଇଟା ନାଇଁ, ଏଇଟା ହେଉଛି ଦର୍ଶନ କେନ୍ଦ୍ର।
ଏଇଟା ରାସ୍ତା।
ଇଆଡ଼ୁ ଯିବୁ ବୋଲେ ଦର୍ଶନ କେନ୍ଦ୍ର, ଆଉ ଏପଟେ ଗଲେ ଜଳପ୍ରପାତ ହେଲା, ୱାଟରଫଲ୍।
ହଁ। 200 ମିଟର ଭିତରେ ଚାଲେ।
ହଁ, ଏଇଟା ଭ୍ୟୁ ପଏଣ୍ଟଟା, ସେଟା ଆମର ୱାଟରଫଲ୍ଟା। ଦେଖନ୍ତୁ, ଏଇଠି ରହିଛି ଦୁଇଟା ରାସ୍ତା ରହିଛି। ଆମେ ଯଦି ଏଇପଟେ ଯିବୁ ତ ଏଇଟା ଭ୍ୟୁ ପଏଣ୍ଟଟା, ତ ଏଇପଟେ ଗଲେ ଜଳପ୍ରପାତ। ତ ଆମକୁ ଭ୍ୟୁ ପଏଣ୍ଟ ଆଡ଼େ ଯିବାର ନାହିଁ, ତ ଏପଟେ ଆମେ ପଳେଇବା, ଜଳପ୍ରପାତ ପଟେ ପଳେଇବା। ବାକି ଦେଖିବା ଏଇଠିର ରାସ୍ତା ବି ଆହୁରି ଟିକେ ଟିକେ ଗଭୀର ଗଭୀର ରାସ୍ତା, ସାବଧାନରେ ଚାଲିବେ ଯିଏ ଆସିବେ ଏ ଜାଗାକୁ। କିନ୍ତୁ ମଜା ଲାଗୁଛି ବହୁତ। ଏଇଟା କେମିତି ରହିଛି, ପୁରା ଗୋଟେ ସୁନ୍ଦର ରାସ୍ତା ଏଇଟା ଗୋଟେ। ପୁରା ଗେହେରାଇ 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 ଏବେ ତଳକୁ ଖସି ଖସି ଆମେ ଯାଉଛୁ, ତ କିଛି ଜଣା ପଡ଼ୁନି। ଉପରକୁ ଉଠି ଉଠି ଆଇଲା ବେଳକୁ ଜଣା ପଡ଼ିବ ଆର ଜିନିଷଟା। ଦେଖନ୍ତୁ, ଆମେ କେତେ ହାଇଟ୍ରୁ ଖସି ଖସି ଆଇଲୁଣି ଏ ଜାଗାକୁ। ବର୍ତ୍ତମାନ ଆହୁରି ଅଛି, ଭିତରକୁ ଯିବାକୁ ପଡ଼ିବ, ଖାଲ ଭିତରକୁ ଯିବାକୁ ପଡ଼ିବ। ତ ଠିକ୍ ଅଛି, ପୁରା ସୁନସାନ ହେଇକି ତ ରହିଛି, କିଏ ବି ନାହାନ୍ତି ଏ ଜାଗାରେ। ଆଉ ଟିକେ ଟିକେ କାଲି ଜୋର ବର୍ଷା ହେଇଯାଇଛି, ଏପଟେ ବର୍ଷା ହେଇଯାଇଛି, ଗୋଡ଼ ବି ଖସିଯିବ, ଗୋଟେ ଗୋଟେ ଜାଗାରେ ମାଟି ରହୁଛି। ପୁରା ଦେଖନ୍ତୁ କେମିତି ରହିଛି ରାସ୍ତା। ଆରେ ବାପରେ, ଠିକ୍ ଅଛି।
ଜଲ୍ଦି ରାସ୍ତା
ହଁ
ଚଢ଼ିଗଲାରୁ
ହଁ
ଚଢ଼ିଗଲାରୁ।
ହଁ, ଏବେ ଯେତିକି ଆମେ ଖସିକି ପଳେଇ ଆସିଲୁଣୁ, ଆମେ ଯେତିକି ତଳକୁ, କାହିଁକିନା ଆମେ ଉପରୁ ଆସିଲୁ, ଡାଉନ୍ ହେଉଛୁ, କିନ୍ତୁ ଉଠି ଉଠି ଗଲାବେଳୁ ଆମକୁ ଜଣା ପଡ଼ିଯିବ ସେ ଯେଉଁ ମଜା କେମିତି ଲାଗୁଛି। ଆସ୍ତେ ଆସ୍ତେ, ଆରେ ଆପଣ ଗୋଡ଼ ଖସିବ, ଦେଖିବା। ବାପରେ, ଇଏ ଗୋଟେ କ'ଣ ଚୋବେଇକି ରହିଲା ରେ ହାତକୁ।
କାଇଟାରେ।
କାଇଟା। ହଉ, ବୁଝିଲୁ ସଞ୍ଜି, ଜଗୁନ ଧରିକି ଆଇବାର ଥିଲା ଯେ କ'ଣ କରିବା ଆଉ, ପ୍ରୋଗ୍ରାମ ଆମେ ଜାଣିପାରିଲେନି ପରା। ଏରୋ ମାର୍କ ଦିଆହେଇଛି, ଏଇପଟେ ଯିବାକୁ ପଡ଼ିବ। ଆରେ ବାପରେ, କୁଆଡ଼େ କେମିତି ପଳେଇଲେ ରେ, କେତେ ରାସ୍ତା ଭିତରକୁ। ଜଗୁନକୁ ଧରିକି ଆଇବାର ଥିଲା, ତୁ ତ ନାହିଁ ଗଲୁ ଆଉ।
ମୋ ଗାଡ଼ିଟା ଶୁଣିଲେ ହଉଛି ଅନଲାଇନ୍ କଲି ଜାଣିଥିଲି ତ ମଣ୍ଡା ସୁରାରୁ ମଣ୍ଡା ସୁରାରୁ ଆମେ ଜାଣିଥିଲେ ଆଉ ତଳେ ଅଛି ରାସ୍ତା।
ହଁ ରେ, ଆହୁରି ତଳକୁ ଅଛି ରାସ୍ତା। କ'ଣ ଜାଗାଟା? ପାଣିର ସାଉଣ୍ଡ ଶୁଭିଲାଣି, ଜୋରରେ ଶୁଭିଲାଣି ସାଉଣ୍ଡ। ଆମେ ଭାବୁଛୁ ପାଖେଇ ଗଲୁଣୁ ୱାଟରଫଲ୍କୁ। ଆଉ ରାସ୍ତା ବି ସେମିତି କିଛି ଠିକ୍ ରାସ୍ତା ନାହିଁ ଜାଗାରେ, ଗୋଡ଼ ଖସିଯିବାର ସମ୍ଭାବନା। ଏଠି ଗୋଟେ ଗଳା ବାଟ ରହିଲା। ବାସ୍ ବାସ୍, ଏଇଟା ଏକା ୱାଟରଫଲ୍। ଦେଖନ୍ତୁ, ପାଣି ଏମିତି ଆସୁଛି, ତାପରେ ଏଠୁ ଡ୍ରେନେଜ୍ ହେଉଛି ସେପଟେ ପାଣି ତଳକୁ। ଆଉ ମୁଁ ଯେଉଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି ପାଣିର ସାଉଣ୍ଡ ଶୁଭୁଛି କିନ୍ତୁ ଦେଖାଯାଉନି, କାହିଁକିନା ପାଣିର ଟିକେ ପରିମାଣ ଟିକେ କମିଯାଇଛି ବର୍ଷା ପାଇଁ। ବର୍ଷା ବିଶେଷ ନାହିଁ ତ ସେଇଥିପାଇଁ କମିଯାଇଛି, ପାଣିର ପରିମାଣ ଟିକେ କମିଯାଇଛି। ଆଉ ବର୍ଷା ହେଇଗଲେ ସିଜନରେ ଆହୁରି ବି ଜୋରରେ ଆସିବ। ତାପରେ କ'ଣ ନା ଉପର ପଟେ ସେଇପଟେ ବି ଚାଷ ହେଉଛି, ସେଇଥିଲାଗି ପାଣିକି ଟିକେ ଅଟକେଇକି ସେମାନେ ବି ରଖୁଛନ୍ତି, ପୁରା ପାଣିକି ଛାଡ଼ୁନାହାନ୍ତି ତଳକୁ, ଡ୍ରେନ୍ କରୁନାହାନ୍ତି। ତ ଦେଖନ୍ତୁ, ଇଏ ରହିଲା ମଣ୍ଡାସରୁ ଜଳପ୍ରପାତ ୱାଟରଫଲ୍। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗିଲା, କିନ୍ତୁ ଆମେ ଯେତିକି ମାନେ ତଳକୁ ଖସିକି ଆସିଛୁ ତ ସେମିତି କିଛି ଆମେ ଦେଖିବାକୁ ପାଇଲୁନୁ ଏ ଜାଗାରେ। ବହୁତ ରାସ୍ତା ଆମେ ଆସିଲୁ, ତଳକୁ ଖସି ଖସି ଆସିଲୁ, କିନ୍ତୁ ସେମିତି କିଛି ପାଇଲୁନୁ ଦେଖିବା ପାଇଁ ଏ ଜାଗାରେ। କିନ୍ତୁ ଯାହା ବି ଅଛି ବହୁତ ସୁନ୍ଦର ଲାଗୁଛି। ତ ଠିକ୍ ଅଛି, ଆମର ବର୍ତ୍ତମାନ ବୁଲାବୁଲି ସରିଲା। ବୁଲାବୁଲି ତ ଆଉ କିଛି ନାହିଁ ଏ ଜାଗାରେ। ଆଉ ଗୋଟେ ବାକି ରହିଲା, ସେଇପଟେ ରହିଲା ଭ୍ୟୁ ପଏଣ୍ଟ ରହିଲା। ଭ୍ୟୁ ପଏଣ୍ଟ ଆଉ ଜୁବୁନ ଗୋଡ଼ ହାତ କାଟିଲେଣି। ଏଇଠି ଦେଖିଲେ ୱାଟରଫଲ୍ଟା କେମିତି, ମଣ୍ଡାସୁରର
ମଣ୍ଡା ସାରୁ।
ମଣ୍ଡାସାରୁର ୱାଟରଫଲ୍ଟା କେମିତି ରହିଲା ଦେଖିଲେ ଆପଣମାନେ। ଆଉ ବାକି ଯିଏ ଯିଏ ଆସିବାକୁ ଚାହୁଁଛନ୍ତି ଆସିବେ, କିନ୍ତୁ ବହୁତ ତକଲିଫ ଆସିବା ପାଇଁ ଏ ଜାଗାକୁ। ଆପଣ ଆସିଲା ବେଳକୁ ତ ତଳକୁ ଆରାମସେ ଟିକେ ଓହ୍ଲେଇ ଯିବେ, କିନ୍ତୁ ସିଡ଼ି ଚଢ଼ିଲା ବେଳକୁ ବହୁତ କଷ୍ଟ ହେବ, ଆଣ୍ଠୁ ଗଣ୍ଠି ପେନ୍ ହେବ। ତ ସେଇଥିଲାଗି ଯିଏ ଯିଏ ଦେଖିବାର ଅଛି ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ଆଉ ବାକି ଯାହାର ମନ ହେଉଛି ଆସିବା ପାଇଁ ଆସିକି ବୁଲିକି ଦେଖି ଯାଆନ୍ତୁ, କିନ୍ତୁ ଅତି ସୁନ୍ଦର ପରିବେଶ। ତ ଠିକ୍ ଅଛି, ଆମେ ଏବେ ବାହାରି ପଡ଼ିବୁ ଯିବା ପାଇଁ। ଆମର ବ୍ଲଗ୍କୁ ଏଇଠି ଆମେ ରଖିଦେବା, ମଣ୍ଡାସାରୁ ବ୍ଲଗ୍କୁ। ଆଉ ସିଡ଼ି କେଉଁ ପ୍ରକାର ଅଛି ଜଣା ପଡ଼ିଯିବ।
ପେନ୍ଟା ଖୋଲିଲାରୁ ଜଣା ପଡ଼ିବ।
ବାକି ଏମିତି ଦେଖନ୍ତୁ, ଭ୍ୟୁ ପଏଣ୍ଟଟା ଯେଉଁ ଥିଲା, ଭ୍ୟୁ ପଏଣ୍ଟଟା ଉପରେ ରହିଛି ହେଲା, ସେଇ ଜାଗାରେ ରହିଛି ଭ୍ୟୁ ପଏଣ୍ଟଟା। ସେଇଠି ରହିକି ଆପଣ ଦେଖିପାରିବେ, ଆର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ସେଇଠି ରହିକି। ଯିଏ କି ସଞ୍ଜୀବ ଭ୍ୟୁ ପଏଣ୍ଟ କି?
ଆଉ ଯାଇ ହବନି।
ହଁ।
ଭ୍ୟୁ ପଏଣ୍ଟ ରିଲ୍ ଦେଖିଲେ
ଠିକ୍ ଅଛି, ଠିକ୍ ଅଛି।
ତାପରେ ନଦୀଟା ଜଣା ପଡ଼ିବ ଶାନ୍ତ।
ତ ଠିକ୍ ଅଛି, ଆମେ ବାହାରିଲୁ ଏବେ। ଓହୋ, ଜଳପ୍ରପାତ ବୁଲା ସରିଲା। ଆଉ ଗଲାବେଳୁ ତ କିଛି କଷ୍ଟ ନାହିଁ, ମାନେ ସିଧା ଆପଣ ଗୋଟେ ଡାଉନ୍, ଗୋଟେ ପାହାଡ଼ରୁ ଉଚ୍ଚରୁ ପାହାଡ଼ ତଳକୁ ଓହ୍ଲେଇବେ, ତାପରେ ପୁଣି ଆଉ ଥରେ ଚଢ଼ିକି ଆସିବେ। ତ କେତିକି କଷ୍ଟ ହେବ ସେ ଜିନିଷଟା ସମସ୍ତେ ଜାଣିପାରିବେନି। ପ୍ରକୃତରେ ଅନୁଭବୀ ଆଗା ଜାଣିବ ଅନୁଭବଟା କ'ଣ। ଯିଏ ଯାଇଛି ଆସିଛି ସିଏ ହିଁ ଜାଣିବ କେତିକି କଷ୍ଟ। ଦିନ ଯାକ ଝାଳ ବୋହି ନଥିଲା, ଲଟପଟ ଝାଳରେ। ତ ଠିକ୍ ଅଛି। ଆଉ ଏଇ ଯେଉଁ ହାଲିଆକୁ ଦେଖି ମୁଁ ଭ୍ୟୁ ପଏଣ୍ଟର ବି ଫଟୋ ନେଇପାରିଲିନି। ସେଇଠୁ 50 ମିଟର ଆଉ ଥରେ ତଳକୁ ଯିବାକୁ ପଡ଼ିଥାନ୍ତା, ଆଉ ଗଲୁନୁ, ଯେଉଁ ପ୍ରକାର ଇଏ ହେଲାଣି। ତ ଠିକ୍ ଅଛି, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ପରିବେଶ, ଏଠିକାର ଯେଉଁ ଭ୍ୟୁ କେମିତି ରହିଲା କ'ଣ। ବ୍ଲଗ୍କୁ ଏଠି ଷ୍ଟପ୍ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ।